ମାଣ୍ଡିଆ ବହୁତ ବହୁତ ଅଧିକ ଚାଷ ହେଉଥିଲା ଆମ ଅଞ୍ଚଳରେ। ଆମେ ଖେଳିବା ପାଇଁ କୁଟାରେ ନିଆଁ ଜାଳି ମାଣ୍ଡିଆର କେଣ୍ଡାକୁ କାଟି ତାକୁ ଟିକିଏ ଉଷୁମ କରି ହାତରେ ମକଚି ଦେଇକିରି ଆମେ ତାକୁ ଆଜି ଭଳି ଡ୍ରାଏ ଫ୍ରୁଟ୍ ଭଳି ଖାଉଥିଲୁ। ସେତେବେଳେ ଜାଣିନଥିଲୁ ଏଥିରେ ଏତେ ପୃଷ୍ଟିସାର ଥିଲା, ଏତେ ପ୍ରୋଟିନ୍ ଥିଲା, ଆର ଏତେ ଅଧିକ ପୌଷ୍ଟିକ ତତ୍ତ୍ୱ ଥିଲା ବୋଲି। କିନ୍ତୁ ମୋର ମନେ ଅଛି, ଯେଉଁମାନେ ଗାଁରେ ଗରିବ, ସେତେବେଳେ ଟିକେ ଗରିବ ଆଉ ଧନୀ ଭିତରେ ବେଶୀ ତାରତମ୍ୟ ଥିଲା। ଆମ ଗାଁରେ ଯିଏ ସବୁଠୁ ଅଧିକ ଗରିବ, ପୁରା ସକାଳୁ ଉଠିଲେ ମାଣ୍ଡିଆ ଯାଉ ଆଉ ଅଳ୍ପ ଭାତ ସେମାନେ ଖାଇକିରି କାମକୁ ଯାଉଥିଲେ। ମୋତେ ଲାଗୁଛି ସେତେବେଳେ ଯଦି କିଏ କହିଥାନ୍ତା, ମୁଁ ଭାବୁଛି ସେତେବେଳର ଗରିବର ଖାଦ୍ୟ ଆଜି ଧନୀଙ୍କ ଶ୍ରେଣୀର ଷ୍ଟାଇଲର ଖାଦ୍ୟ ହେଇଯାଇଛି, ଯାହାକୁ ଆମେ ମିଲେଟ୍ କହୁଛେ। ସେତେବେଳେ ଯିଏ ମାଣ୍ଡିଆ ଯାଉ ଖାଉଥିଲା, କହିଲେ ଦାଣ୍ଡରେ ଲାଜ ଲାଗୁଥିଲା ଯେ ତାଙ୍କର ଘରେ ଚାଉଳ ନଥିଲା, ଅଟା ନଥିଲା, ସେମାନେ ମାଣ୍ଡିଆ ଯାଉ ଖାଉଥିଲେ। ଆଜି ମିଲେଟ୍ ଆଉ ଶ୍ରୀଅନ୍ନ ଯେଉଁମାନେ ଖାଉଛନ୍ତି, ଗର୍ବରେ ଅଫିସ୍ ଟେବୁଲରେ କଥା ହେଉଥିବେ ଯେ ମୁଁ ରାଗି ଡ୍ରିଙ୍କସ୍ ପିଉଛି, ମିଲେଟ୍ ଜୁସ୍ ପିଉଛି। ଏବଂ ମୁଁ ଯେତେବେଳେ ମହିଳାମାନଙ୍କର ଗୋଟେ ଫୁଡ଼୍ ଫେଷ୍ଟିଭାଲ ହେଇଥିଲା, 2 ମାସ ତଳେ ହେଇଥିଲା, ମିଶନ ଶକ୍ତିର ପ୍ରାୟ ପ୍ରତି ବ୍ଲକରେ ଆମେ ଏ ଫୁଡ଼୍ ଫେଷ୍ଟିଭାଲକୁ ଆଲାଉ କରିଥିଲୁ ଏବଂ ସେଥିରେ ମୁଁ ଦେଖୁଥିଲି ଆମର ମାଣ୍ଡିଆର ଇଡ଼ଲି ସବୁଠୁ ଟେଷ୍ଟି ଥିଲା। ଇଡ଼ଲି, ବିଭିନ୍ନ ପ୍ରକାର ପିଠା, ମଣ୍ଡା ପିଠା ସବୁ ହେଇପାରୁଥିଲା ଏବଂ ମାଣ୍ଡିଆର କେକ୍ ହେଇପାରୁଥିଲା, ମାଣ୍ଡିଆର ସ୍ନାକ୍ସ ବି ହେଉଥିଲା ଏବଂ ସ୍ପେଶିଆଲି ରାଗିର ଗୁଣ୍ଡକୁ ସେମାନେ ରଖିଥିଲେ, ଯେଉଁଟାକୁ ଗାଁ ଗହଳିର ଲୋକ ଇନଷ୍ଟାଣ୍ଟ ଫୁଡ଼୍ ହିସାବରେ ୟୁଜ୍ କରିପାରିବେ। ଆପଣ ସାର୍, କାଲି ଆମର ଗୋଟେ ଛତୁଆ ଉପରେ ନ୍ୟାସନାଲ୍ ସିମ୍ପୋଜିୟମ୍ ହେବ, ଯେଉଁଥିରେ ଛତୁଆ ବଦଳରେ ଛୁଆମାନଙ୍କ ପାଇଁ ମିଲେଟକୁ କେମିତି ଇନଭଲ୍ଭ କରିହେବ ବା ବାଜରାକୁ କେମିତି ଇନଭଲ୍ଭ କରିହେବ, ତା ପାଇଁକି ଆଗରୁ ଆମେ କଥା ରଖିଥିଲୁ। ବିଧାନସଭାରେ ବି ଛତୁଆର ଗୁଣବତ୍ତାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କିନ୍ତୁ ଆମେ ମିଲେଟକୁ ସମ୍ପୃକ୍ତ କରି ପିଲାଙ୍କ ପାଖେ ପୁଷ୍ଟିସାର ଖାଦ୍ୟ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବେ ଯୋଜନା କରିବୁ। ମୁଁ ତ ଭାବୁଛି ଆମେ ମିଲେଟକୁ ଏବେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ବହୁତ ଅଛି, କାରଣ ଦେଖନ୍ତୁ, ଯଦି ସାଧାରଣ ମିଡ଼ିଆରେ ବାହାରୁଛି, ଦେଖୁଥିବେ ଆପଣ ଯେ ଚାଉଳର ଭାତ, ଯେଉଁଟା ରିସାଇକେଲ ଚାଉଳକୁ ଖାଇଲେ ହୁଏତ ଯେଉଁମାନେ ଏଠି ସାଇଣ୍ଟିଷ୍ଟ ଅଛନ୍ତି, ଯେଉଁମାନେ ଏଇଥିରେ ରିସର୍ଚ୍ଚ କରୁଥିବେ ଯେ କ୍ୟାନ୍ସରର ଗୋଟେ ଫାଷ୍ଟ ଇନଷ୍ଟାଣ୍ଟ ହେଉଛି କି